ହେଲା, ଟିକେ ଇଆଡ଼େ ଟିକେ ଅନେଇଲ। ଟିକେ ଇଆଡ଼େ ଅନାଅ, ଇଆଡ଼େ ଟିକେ ଅନାଅ।
ଭୁବନେଶ୍ୱର ମେଫେୟାର ନଗର ପଡ଼ିଆଠାରେ ସାଲିଆସାହି ପୂଜା କମିଟି ତରଫରୁ 3 ବର୍ଷରେ ପହଞ୍ଚିଛି ଦୁର୍ଗା ପୂଜା। ଏହି ପୂଜା ସବୁ ପୂଜାଠାରୁ ନିଆରା ଅଟେ। ଏହି ପୂଜାର ସବୁ ଦାୟିତ୍ୱ ମହିଳାମାନଙ୍କ ଦ୍ୱାରା ହୋଇଛି। ପୁରୁଷମାନେ ମହିଳାମାନଙ୍କ ସହଯୋଗ କରିଛନ୍ତି। ଓଡ଼ିଶାରେ ଯେତେ ପୂଜା ହେଉଛି, ସାଲିଆ ସାହି ପୂଜା ସବୁଠୁ ନିଆରା ଅଟେ। ଏହି ପୂଜା 5 ଦିନ ଧରି ଚାଲିବ। ଏହି ଅଞ୍ଚଳରେ ଥିବା କୁନି କୁନି ପିଲାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଉଛି। ଭସାଣି ଦିନ 1500 ମହିଳାମାନେ ମାଙ୍କୁ ପ୍ରୋସେସନ ଯିବେ। ଓଡ଼ିଆ ପରମ୍ପରା, ଓଡ଼ିଆ ବାଜାରେ ତାଙ୍କୁ ବିଦାୟ ଦିଆଯିବ। ପୂଜାକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଶ୍ରେୟଶ୍ରୀ ମିଶ୍ର, ଅଭିନେତା ଅଶ୍ରୁମୋଚନ ମହାନ୍ତି ଆସି ଯୋଗଦାନ କରିଥିଲେ।
ମୋ ନାଁ ଆଦ୍ୟାଶକ୍ତି ଶତପଥୀ।
କ'ଣ କହିବ, ଆଜି ତମେ ପୂଜା ହେଲ, କେମିତି ଲାଗୁଛି?
ଆଜି ମୁଁ ଆସିଲା ପରେ ଆମେ 9 ଜଣ କନ୍ୟା ଟିକି ଟିକି ପିଲା ପୂଜା କଲେ। ଆମକୁ ଓଢ଼ଣୀ ଆଉ ମୁକୁଳା ପିନ୍ଧାଇ ଦେଇ ଆମକୁ ଅଳତା ଲଗେଇଦେଲେ, ଟିକିଲି ଲଗେଇଦେଲେ, ଆମକୁ ବନ୍ଦାପନା କରି ଫୁଲ ପକାଇ ପୂଜା କରିଦେଲେ, ଆମକୁ ଭୋଗ ଦେଲେ ଖାଇବାକୁ, ଆମେ ଖାଇଲୁ।
ବର୍ଷ ମୁଁ ଆସେ ଏଠି ସେବା କରେ ମା ପାଇଁ। ମା 9 ଦିନ ଯାକ ଉପାସ ବି ରହେ। ଆଜି ମୋର ଯେଉଁ କନ୍ୟା ପୂଜା ହେଲା ପରେ ଆଜି ମୁଁ ଉପାସ ଛୋଡ଼େ। କନ୍ୟା ପୂଜା କରନ୍ତି, ମାଆଙ୍କ ରୂପ ସବୁ ସେ କନ୍ୟା ରୂପରେ ମାନେ ସମସ୍ତ ମାଆଙ୍କ ନବଦେବୀ ନବଦୁର୍ଗାଙ୍କର।
ଆଜି ତିନି ଜଣ ଯୋଉ, ସରି, ପାଞ୍ଚ ଜଣ ଯୋଉ ପୂଜା ହୁଅନ୍ତି, ହୁଅନ୍ତି ଆଉ ମାଙ୍କର କ'ଣ?
ଆଜ୍ଞା। ଦେଖନ୍ତୁ। ମାଆଙ୍କର ଗୋଟେ ବିଶେଷ ପୂଜା ଅଛି, ମାନେ ମାଆଙ୍କ ତାଙ୍କ ରୂପ, ମାନେ ମାଆଙ୍କ ରୂପ ଦେଖାହେଉଛି। କନ୍ୟା ମାନେ ମାଆଙ୍କ ରୂପ ସ୍ୱୟଂ। ଆଉ 8 ବର୍ଷଠୁ 9 ବର୍ଷଠୁ ବେଶୀ ତା ଆଗକୁ ପୂଜା ହେଇପାରିବନି। ସେ କନ୍ୟା ପୂଜା ପରେ ତାଙ୍କର ବିଧି ବିଧାନ ଅଛି। ସକାଳ କନ୍ୟା ଯେମିତି ଆସିବ, ତାଙ୍କ ପାଦ ଧୁଆ ହେବ, ଚନ୍ଦନ ଲଗା ହେବ, ତିଲକ ଲଗା ହେବ, ହଳଦୀ ରଖା ହଁ ଆଜ୍ଞା, ନବମୀ ହୁଏ ପ୍ରତ୍ୟେକ ନବରାତ୍ରି।
ନବମୀରେ ହିଁ କୁମାର
ନମସ୍କାର, ମୋ ନାଁ ହେଉଛି ସୁଭଦ୍ରା ବେହେରା। ମୁଁ OIC ଗ୍ରୁପ୍ର ଜଣେ ସଦସ୍ୟ। ଆମର ଏଠାରେ ଆଜି ମହାନବମୀ ପୂଜା ଅବସରରେ ନବକନ୍ୟାମାନଙ୍କର ଆଜି ପୂଜା ଏଠି କରାଯାଇଥିଲା। ଏଠାରେ 9 ଜଣ କୁମାରୀ କନ୍ୟାମାନଙ୍କୁ ତାଙ୍କୁ ନବଦେବୀ ରୂପରେ ସଜ୍ଜିତ କରାଯାଇ, ସୁସଜ୍ଜିତ କରାଯାଇ ତାଙ୍କର ଆମେ ଆଜି ପଦ ପୂଜନ କଲୁ। ତାପରେ ସେମାନଙ୍କୁ ଅଳତା, ତାଙ୍କର ନବଶୃଙ୍ଗାର କଲୁ। ତାପରେ ସେମାନଙ୍କର ଭୋଜ ମାନେ ପ୍ରସାଦ ଦେଇ ତାଙ୍କୁ ଆମେ ଅପ୍ୟାୟିତ କରିସାରିଲା ପରେ ସେମାନଙ୍କର ଆଶୀର୍ବାଦ ନେଲୁ। ମା ଦେବୀ ଦୁର୍ଗାଙ୍କର ଆଶୀର୍ବାଦରୁ ଆଜି ଆମର ଏଇ ପୂଜା ବହୁତ ମାତ୍ରାରେ ସଫଳ ହେଇଛି। ଆଉ ମା ଦେବୀଙ୍କ ରୂପରେ ଏଇ ଛୋଟ ଛୋଟ କନ୍ୟାମାନେ ଆମ ସମସ୍ତଙ୍କୁ ଆଶୀର୍ବାଦ କଲେ। ଆଶା କରୁଛି ଆଗକୁ ମଧ୍ୟ ଏଇ ଅନୁଷ୍ଠାନରେ ଏମିତି ସବୁବେଳେ ପୂଜା ହଉ ଆଉ ଏ ମାଙ୍କର କୃପା ସବୁବେଳେ ଆମ ଉପରେ ରହିଥାଉ।
Managing trustee, Odisha International Centre. ଆମର
କୁମାରୀ ପୂର୍ଣ୍ଣିମା ପୂଜା କରାଯାଉଛି, କ'ଣ ପାଇଁ ପୂଜା?
ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ହିସାବରେ ଆମର 2003ରୁ ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଉଛି। ଆମର 12 ବର୍ଷ ପୂରଣ ହେଲା ପରେ ପୁଣି ଏବେ ଥାର୍ଡ଼ ଇୟର୍, ଥାର୍ଡ଼ ଇୟର୍ ଆମର ଏଇ ଆମର ଆଖଣ୍ଡଳମଣି ମନ୍ଦିରରେ ଆମର ଏଇ ନବରାତ୍ରି ପୂଜା ପାଳନ ହେଇ ଆସୁଛି। 2003ରୁ ଆମର ଟ୍ରଷ୍ଟ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର। ଆମେ ଏଇ ନବରାତ୍ରି ପୂଜା ନବମ ଦିନରେ ନଅ କୁମାରୀ ପୂଜା ନାମ କରାଯାଏ। ମାଆଙ୍କର ନଅଟି ରୂପକୁ, ନଅ କୁମାରୀଙ୍କୁ ଆମେ ବିଭିନ୍ନ ସାଜସଜ୍ଜା କରି ମାଆଙ୍କର ବିଭିନ୍ନ ରୂପରେ ଆମେ ପୂଜନ କରୁ। ମାଆଙ୍କର ଏଇ ନବରାତ୍ର ପୂଜାରେ ଆମର ସମସ୍ତ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟରର ସମସ୍ତ ସଭ୍ୟ ତଥା କାର୍ଯ୍ୟକର୍ତ୍ତା ସହଯୋଗ କରିଛନ୍ତି ତଥା ଏ ଆଖଣ୍ଡଳମଣି ମନ୍ଦିରର କର୍ମକର୍ତ୍ତା ମଧ୍ୟ ଆମକୁ ସହଯୋଗ କରିଛନ୍ତି। ତେଣୁ ଆମେ ଏମିତି ପୁଣି 12 ବର୍ଷ ଆମର ନବରାତ୍ରି ପାଳନ ଚାଲିବ।
ମୁଁ ବର୍ଣ୍ଣଜ୍ୟୋତ୍ସ୍ନା ପାଢ଼ୀ, ନବରାତ୍ରି ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ ମ୍ୟାଡ଼ାମ୍, ଆଜି କୁମାରୀ ପୂଜା କରାଯାଉଥିଲା ଆଜି ନବମୀରେ ମାଙ୍କର, ତ ସେ ବିଷୟରେ କ'ଣ କହିବେ?
ହଁ, ଆମର ତ ଏଇ ମାଆଙ୍କ ପୂଜା, ଏଇଟା ଦୁର୍ଗାଙ୍କ ପୂଜା, କିନ୍ତୁ ଆମର ଏଇଟା ପ୍ରକୃତି ପୂଜା ବି। ଆମେ ପୃଥିବୀ ମାତାଙ୍କୁ ପୂଜା କରୁଛୁ। ଏଠି ପୃଥିବୀ ମାତାଙ୍କୁ କୁମାରୀ ରୂପରେ ପୂଜା ହେଉଛି। ପ୍ରକୃତି ଆଉ ନାରୀ ଦୁଇ ଜଣଙ୍କ ଭିତରେ ବହୁତ ଅଭିନ୍ନ ସମ୍ପର୍କ। ତେଣୁ ଆମର ସପ୍ତମୀ ଦିନ ନବପତ୍ରିକା ପୂଜା କରାଯାଏ। ଯେହେତୁ ପ୍ରକୃତିକ ଗଛ ପତ୍ର ସବୁକୁ ଆମେ ରକ୍ଷା କରିବା ଆମର କର୍ତ୍ତବ୍ୟ। ଗଛପତ୍ର ସହିତ ଏଇ କଅଁଳ ଶିଶୁ ମା ବି ଗୋଟେ କଅଁଳ ଶିଶୁ ଭାବରେ ଜନ୍ମ ନେଇଥିଲେ କନ୍ୟା ରୂପରେ, ତାଙ୍କୁ ଆମେ ରକ୍ଷା କରିବା, ତାଙ୍କୁ ପୂଜନ କରିବା। ମାଆଙ୍କୁ କନ୍ୟା ରୂପରେ ପୂଜନ କରି ମାଆଙ୍କର ଆଶୀର୍ବାଦ।
କନ୍ୟାମାନଙ୍କ ପାଖରେ ଆସୁ, ଆମ ପୃଥିବୀ ନାରୀ ଶକ୍ତିକୁ ସେ
ମ୍ୟାଡ଼ାମ୍, ଆଜି 9 ଜଣ ଝିଅ ଆସିଥିଲେ, ପୂଜା ହେଲେ, କ'ଣ କେମିତି ପୂଜା ଆୟୋଜନ ଥିଲା?
ଆମର ଆକ୍ଚୁଆଲି ଏଇଟା ଆମର ଉତ୍ତର ଭାରତରେ କୁମାରୀ ପୂଜା ଆରମ୍ଭ ହେଇଛି, କିନ୍ତୁ କାଳକ୍ରମେ ଆମ ପୁରା ସମ୍ପୂର୍ଣ୍ଣ ଭାରତ ବର୍ଷରେ କ'ଣ ପୃଥିବୀ ସାରା ବି ପୂଜା ଚାଲିଛି। ତେଣୁ ଆମର ଯେଉଁ କୁମାରୀମାନେ, ଟିକି ଟିକି କୁମାରୀମାନେ 10 ବର୍ଷରୁ କମ୍, ସେଇମାନଙ୍କୁ ଆମେ ପ୍ରଥମେ ଯେମିତି ଦେବୀଙ୍କୁ ପୂଜା କରୁ, ତାଙ୍କ ପାଦ ଧୋଉ, ହଳଦୀ ଲଗାଉ, ହଳଦୀ ପାଣି, ଅଳତା, ସିନ୍ଦୁର, ବିଭିନ୍ନ ସାମଗ୍ରୀ ତାଙ୍କୁ ସଜ୍ଜିତ କରି ତାଙ୍କୁ ଆମେ ତାଙ୍କରି ଭିତରେ ମାଆଙ୍କୁ ଦେଖୁ। ସେଇ ନଅ ମାଆଙ୍କୁ ଆମେ ନଅ ରୂପରେ ଆମେ ଦେଖୁ। ମାଆଙ୍କୁ ଦେଖିବା ପରେ ତାଙ୍କ ଭିତରେ, ତାଙ୍କର ଯେଉଁ କମଳ ଭିତରେ ଆକ୍ଚୁଆଲି ମାଆଙ୍କର ଆବିର୍ଭାବ ହୁଏ। ଆଉ ଆମମାନଙ୍କର ଗୋଟେ ଅଛି, ମନରେ ଅଛି ଯେ ମାନେ ଛୋଟ ପିଲା ଅଛି ଭଗବାନ ସଦୃଶ୍ୟ। ତେଣୁ ସେ ପିଲାମାନଙ୍କର ହୃଦୟରେ ଆମେ ମାଆଙ୍କୁ ଦେଖୁ ଆଉ ମାଆଙ୍କୁ ଆରାଧନା କରୁ। ମାଆଙ୍କୁ ଆରାଧନା ଯେତେବେଳେ କରୁ, ଆମକୁ କିଛି ଆଶୀର୍ବାଦ ମଧ୍ୟ ମିଳେ। ଆଉ ସେଇମାନଙ୍କୁ ଆମେ ରକ୍ଷା କରିବୁ। ମା ସେଇମାନଙ୍କୁ ରକ୍ଷା କରନ୍ତୁ, ପୃଥିବୀ ରକ୍ଷା କରନ୍ତୁ। ଜୟ ମା ଦୁର୍ଗା।
କହିବା ପରିଚୟ ଦିଅନ୍ତୁ।
ମୁଁ ରତିକାନ୍ତ ପାଢ଼ୀ, ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟରର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ପୂଜା ଅଛି?
ଆଜ୍ଞା, ଆମେ 2003 ମସିହାରୁ ଏ ନବରାତ୍ରି ପୂଜା କରୁଛୁ। ଆମେ ଗତ 12 ବର୍ଷ ଧରି ଆମେ ଜନତା ମଇଦାନରେ କରିଥିଲୁ। ବର୍ତ୍ତମାନ ଆମେ ବିଭିନ୍ନ ପୀଠରେ, ପର୍ଟିକୁଲାରଲି ଏଇ ଯେଉଁ ଆଖଣ୍ଡଳମଣି ପୀଠରେ ଆମେ 3 ବର୍ଷ ହେଲା ଏ ଶାରଦୀୟ ନବରାତ୍ରି ପୂଜା ଆମେ କରୁଛୁ। ଯେ ଇଏ ପୂଜାର ବିଶେଷତ୍ୱ ହେଉଛି, ଆମେ ପଞ୍ଚମ ଷୋଡ଼ଶୋପଚାରରେ ଆମେ ପୂଜା କରୁଛୁ। ଯେ ନବରାତ୍ରିର ଯେଉଁ ନବମୀ ଦିନ ଯେଉଁ କୁମାରୀ ପୂଜନ ହୁଏ, ଆମେ ସେଇ ବିଶେଷତ୍ୱଟା ଆମେ ରଖିଛୁ। କୁମାରୀ ଝିଅମାନଙ୍କୁ ମିନିମମ୍ 9 ଜଣ ସେମାନଙ୍କୁ ଅଣାଯାଉଛି, ସେମାନଙ୍କୁ ପୂଜା କରାଯାଉ, ସୁସଜ୍ଜିତ କରାଯାଉଛି, ସେମାନଙ୍କୁ ପୂଜା କରାଯାଉଛି। ସେମାନେ ଯେତେବେଳେ ମାଆଙ୍କ ପାଖରେ ଅର୍ଘ୍ୟ ଦେଉଛନ୍ତି, ସେମାନେ ଆମେ ତାଙ୍କୁ ସୁଯୋଗ ଦେଉଛୁ। ତେଣୁ ଆମେ ଏଇ ଯେଉଁ ପରମ୍ପରାଟା ଦୀର୍ଘ ଦିନରୁ ଆମେ ମେଣ୍ଟେନ୍ କରିକି ଆସୁଛୁ। ଆଉ ତା'ର ବିଶେଷତ୍ୱ ହେଉଛି, ଏଇ କୁମାରୀମାନେ ଭବିଷ୍ୟତରେ ମହିଳା ହେବେ। ମା ହେଉଛି ମହିଳାର ପ୍ରତିନିଧି। ତେଣୁ ମାଆଙ୍କୁ ଏଇ କୁମାରୀମାନଙ୍କ ମାଧ୍ୟମରେ ଆମେ ମାଆଙ୍କ ପାଖରେ ପ୍ରଣାମ ଜଣାଉଛୁ ଏବଂ ପ୍ରାର୍ଥନା କରୁଛୁ, ମା, ଏଇ କୁମାରୀମାନଙ୍କୁ ତମର ସବୁ ଶକ୍ତି ଦିଅ, ଯାହାକି ଆମର ବିଶ୍ୱ ବ୍ରହ୍ମାଣ୍ଡରେ ବହୁତ ଉନ୍ନତି ହେଇପାରିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।